ହ୍ୟାଲୋ, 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 ସୁକାନ୍ତ ବାବୁ କହୁଛନ୍ତି ନା? କ'ଣ କହିଲ? ନା, କିଏ କହୁଛନ୍ତି? ହଁ, ରାଧିକା। ଭାଇ, ମୁଁ ଏଇ କ'ଣ ବର୍ଷେ ଖଣ୍ଡେ ଫୋନ୍ କରିଥିଲି, ଫେର ଫୋନ୍। ହ୍ୟାଲୋ, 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 ସୁକାନ୍ତ ବାବୁ କହୁଛନ୍ତି ନା? କ'ଣ କହିଲ? ହଁ। ଆରେ, ତୁ ମୋ ପଇସା ନେଇଥିଲୁ, 10,000 ଟଙ୍କା ନେଇଥିଲୁ ଚାକିରି କରିବା କଥା, ଏପର୍ଯ୍ୟନ୍ତ କ'ଣ ଦେଲୁନୁ? କ'ଣ କହିଲ? ତୁମ ସ୍ତ୍ରୀ ନେଇକି ତୁମ ପାଖରେ ରଖିଛ, ସେଇ ନାଗି ଦେଇପାରିଲନି। ଆଉ ମୋ ଟଙ୍କାଟା ଏବେ ଦେଇଦିଅ, ବର୍ଷେ ହେଲାଣି। କ'ଣ କହିଲ? ଦେଇଦେବ। ତୁମ ସ୍ତ୍ରୀ ତା ବାପ ଘରକୁ ଯିବ, ବର୍ଷେ ଖଣ୍ଡେ ରହିବ, ସେଇ ସମୟରେ ତୁମେ ଦେଇଦେବ ପଇସାଟା। ଆସ୍ତେ ଆସ୍ତେ କରିକି ଧୀରେ ଧୀରେ ଦେଇଦେବ, ଅଳ୍ପ ଅଳ୍ପ କରିକି। ଆରେ, ମୋ ପଇସାଟା ମୋତେ ଏବେ ଦେଇଦେ ତ, ବର୍ଷେ ହେଇଗଲାଣି। କ'ଣ କହିଲ? ସ୍ତ୍ରୀ ଅଛି, ଫୋନ୍ କରିବନି, ସେ ଜାଣିବ। ଆଉ ସେ ଘରକୁ ଗଲେ ତା ରହିବ ବର୍ଷେ, ସେଇ ସମୟରେ ଦେଇଦେବ। ଆଉ ସେ କ'ଣ କହିଲ? ଜାଣିଲେ ଖରାପ ଭାବିବ, କହିବ କିଏ ପଇସା ତୁମକୁ ମାଗୁଛନ୍ତି। ଆଉ ଭାଇ, ମୋ ପଇସାଟା ଦେଇଦେବ। କ'ଣ କହିଲ? ହଁ, ଦେଇଦେବ। ଆଉ ଭାଇ, ଦେଇଦିଅ ଜଲ୍ଦି, ଆଉ ବର୍ଷେ ହେଇଗଲାଣି। କ'ଣ କହିଲ? ସ୍ତ୍ରୀ ଯାଇକି ତା ବାପ ଘରେ ରହିଲେ।